କଟକ ମହାନଦୀରେ ଭାସିଗଲେ କାଉଡ଼ିଆ। କଟକ ଭଦିମୂଳ ଘାଟରେ ପାଣି ଉଠାଇବା ବେଳେ ଭାସିଯାଇ କାଉଡ଼ିଆ ନିଖୋଜ। ନିଖୋଜ ଯୁବକ ତିନି ଘରିଆର ବିଶ୍ୱଜିତ ବେହେରା ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଅନ୍ଧାର ଯୋଗୁଁ ସର୍ଚ୍ଚ ଅପରେସନ ସ୍ଥଗିତ ଥିଲା। ଆଜି ସକାଳୁ ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। ଗତ ରବିବାର ମଧ୍ୟ ଗଡ଼ଗଡ଼ିଆ ଘାଟରେ ଭୁବନେଶ୍ୱରର ଜଣେ କାଉଡ଼ିଆ ମହାନଦୀରେ ଭାସିଯାଇ ପ୍ରାଣ ହରାଇଥିଲେ।
ଗୋଟେ ପିଲା ବୁଡ଼ି ଯାଉଥିଲା, ତାକୁ ଅଟକେଇବାକୁ ଯେତେବେଳେ ସିଏ ପାଣି ମାନେ ପୁଣି ବୁଡ଼ିକି ଉଠିଲା ବେଳକୁ ଆଜ୍ଞା ତୋଡ଼ ଟାଣିଲା ତାକୁ। ତିନି ଜଣ ଯେତେବେଳେ ତାକୁ ଅଟକେଇଛନ୍ତି, ଆଉ ସେ ମାନେ କାବୁ ପାଇଲାନି କାହାର।
ଆପଣ ଜାଣିପାରିଲେନି?
ନା, କିଛି ମାନେ ଜାଣିପାରିଲୁନି। ଗଣ୍ଡ ଦିହରେ ରହିଲା ବେଳକୁ ଆମେ ଡେଇଁବାକୁ ଗଲା ବେଳକୁ ଜଣେ ବାବୁ କହିଲେ, ଏ ଜାଗାରେ କେହି ରହିପାରିବେନି, ତମେ ବି ଯାଉଛ, ତମେ ରହିଯିବ। ମୁଁ ମାନେ ମୋତେ ବ୍ରେକ୍ କରିଦେଲା। ତାପରେ ସେଇଠି ଡୁବିଗଲା ଆଉ ସରିଗଲା।
ପଛରେ ଆସିଲେ ନା କ'ଣ କେମିତି?
ସବା ଲାଷ୍ଟ ମାନେ ଆସିଛି, ମାନେ ସମସ୍ତେ ଗାଧେଇ ସାରିଲେଣି, ସେ ଗାଧେଇବାକୁ ମାନେ ପଶିଲା, ଗାଧେଇ ସାରିଲା, ପାଣି ଆଣିବାକୁ ଯାଇଛି କାନ୍ଧରେ। ଆଉ ତିନି ଜଣ ଅଛନ୍ତି, ଆଉ ଜଣେ ଯାଇଛି ପାଣି ନେବାକୁ, ସିଏ ଆଜ୍ଞା ମାନେ ଉବୁଟୁବୁ ହେଇଗଲା। ତାକୁ ସିଏ ଅଟକେଇଲା ବେଳକୁ ମାନେ ଅଲଗା ଦୁଇ ଜଣ ଅଟକେଇଲା ବେଳକୁ ଇଏ ତା ପଛକୁ ଥିଲା, ଇଏ ବି ତା ମନକୁ ଚାଲିଲା।
ନାଇଁ, ସିଏ ଯେତେବେଳେ ଗଲେ ଆପଣ ଯାଇ ସେଇଠି ଜାଣିପାରିଲେନି କେହି?
ନାଇଁ, କିଛି ନାହିଁ।
ସେଠି ସମସ୍ତେ ଥିଲେ?
ଆମେ ଉପରେ ଅଛୁ ପୁରା, ଆମେ ଉପରେ ଛିଡ଼ା ହେଇ ସେ ହେଉଛି ମାନେ ଗାଧୁଛୁ, ଆମେ ଦେଖୁଛୁ ଗାଧଉଛନ୍ତି ନା, ତା ଭିତରେ ମାନେ ସ୍ରୋତଟା ଟାଣି ନେଲା ଯେତେବେଳେ ସେ ଆଜ୍ଞା।
ପାଣି ସେ ଜାଗାରେ ଭଉଁରୀ ଜାଗା?
ଆଜ୍ଞା, ଭଉଁରୀ ପାହାଡ଼କୁ ଟାଣି ନେଲା।
ତାପରେ ଆପଣ ପୁଣି ଖୋଜାଖୋଜି କରିଥିବେ?
ଖୋଜାଖୋଜି କଲେ, କେହି ଖୋଜିବେ?
ଆପଣ ଦେଖିଲେ ଯେ ଡେଇଁଲେ ନା ଆପଣ?
ଡେଇଁଛନ୍ତି ଯୋଉ ଚାରି ପାଞ୍ଚ ଜଣ, କେହି ପାରିଲେନି। ସେମାନେ ବି ହେଉଛି ମାନେ ପାଣି ପିଇ ଯାଇଛନ୍ତି।
ହଁ, ଏତେ ଗଣ୍ଡ ଜାଗା?
ଆଜ୍ଞା। ଆଜ୍ଞା, ଗଣ୍ଡ ପୁରା ଏକଦମ ଗଣ୍ଡଟା ମାନେ ଠିକ ଟର୍ନିଂ ମୁହଁଟା ପୁରା।
ଆଉ ଜଣେ ଯିଏ ଉଦ୍ଧାର ହେଇଗଲା ତାର ଅବସ୍ଥା ଭଲ ଅଛି?
ହଁ, ସେ ପୁରା କ୍ଲିନ୍, ତାର କିଛି ନଥିଲା।
ଆଉ ବାହୁଙ୍ଗି ଭାସିଗଲା ସେ?
ବାହୁଙ୍ଗି ହେଉଛି, ବାହୁଙ୍ଗି କ'ଣ ଥିଲା, ନୋଟା ନା ଆଉ ଯୋଉ ଗଡୁ ନେଇଥିଲା ପାଣି, ସେ ପାଣି ଦିହରେ ପାଣି ବି ଚାଲିଗଲା।
ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି?
ଅବିକା ତ ବର୍ତ୍ତମାନ ଆସିଲେ ତ ଆମେ ବହୁତ ସମୟ ହେଲାଣି ମାନେ ଫୋନ୍ କଲୁ, ସେ ଆସିଲେ ଦେଢ଼ ଘଣ୍ଟା ପରେ। ଦେଢ଼ ଘଣ୍ଟା ପରେ ଆସିଲା ପରେ ଆଉ ଖୋଜୁଛନ୍ତି ତ ଚାଲିଛି।
କହିବେ ଏଇଭଳି ବର୍ତ୍ତମାନ ଯୋଉ ଭରା ନଈରେ ଯୋଉମାନେ ବିଶେଷ କରି ଆସୁଛନ୍ତି ଏଇଠି ପାଣି ଉଠେଇବା ପାଇଁ, ଗୋଟେ ଘଟଣା
ଆଜ୍ଞା। ନାଇଁ, ତାଙ୍କୁ ସବୁ ବନ୍ଦ କରିବା, ତାଙ୍କୁ ସବୁ ଏସବୁ ଜିନିଷ ବନ୍ଦ କରିବା, ବ୍ୟାନ୍ କରିବା କଥା। ଏଇଟା କରିବାକୁ ପଡ଼ିବ, ନହେଲେ ହେବନି। ଏଇଟା ଗୋଟେ ବାରିକେଡ଼ ହେଉଛି ଦେଇକି ପୋଲିସ ପ୍ରୋଟେକ୍ସନ୍ ଦେଇକିନି ଏତିକି ଭିତରେ ହେଉଛି ରହିବେ, ଏଇଠୁ ବୁଡ଼େଇବେ, ପାଣି ନେଇକିନି ଯିବେ, ବାସ୍ ବାରିକେଡ଼ ରହିଥିବ, ସେଇ ଗୋଟେ ଦରକାର, ଆଉ ତା ବିନା କିଛି ନାହିଁ।
ନହେଲେ ଏମିତି
ନହେଲେ ଏମିତି ଚାଲିଥିବ। ଯୋଉ ଯୋଡ଼ିଏ ତିନୋଟି ଜାଗା ହେଉଛି ପିଲାମାନେ ଯାଇକି ପାଣି ନେବାକୁ ଯାଉଛନ୍ତି, ତାଙ୍କ ପାଇଁ ଏ ଗୋଟେ ଦରକାର।